ସିମୁଳିଆରେ ଅସ୍ଥାୟୀ କରତ କଳ ଉପରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ଓ ବରୀରେ ଦୁଇ ଗୋଟି କରତ କଳ ଉପରେ ଆଜି ସକାଳ 7 ଘଟିକା ସମୟରେ ମାଜିଷ୍ଟ୍ରେଟ୍ ଭାବେ ଡେପୁଟି କଲେକ୍ଟର ସ୍ମୃତିରଞ୍ଜନ ମଲ୍ଲିକ, ACFO Pawan Kumar Parida, ranger Ganesh Chandra Lenka, Oupada ranger Babita Soren Markona ଓ ବରୀରେ ବାରମ୍ବାର ଅସ୍ଥାୟୀ କାଠ ମିଲ୍ ଯନ୍ତ୍ରାଂଶ କାଟି ନେଉଥିବା ବେଳେ ପୁଣି ମିଲ୍ ମାଲିକ ଏକ ମାସ ମଧ୍ୟରେ ମେସିନ୍ ବସାଇ କାଠ କାଟୁଛନ୍ତି। ଏହାର କାରଣ କ'ଣ? ଏଠି ସାଧାରଣରେ ଚର୍ଚ୍ଚା ହେଉଛି ଯେ ପୁଣି କେମିତି କାଠ କଟାଯାଉଛି। ଏହି କାଠ ମିଲ୍କୁ ବାରମ୍ବାର କାଟୁଥିବାରୁ ସରକାରଙ୍କର ବହୁ ଅର୍ଥ ଖର୍ଚ୍ଚ ହେଉଛି। ଯେଉଁ ପ୍ଲଟରେ ଅସ୍ଥାୟୀ କାଠ ମିଲ୍ଟି କରି ବହୁ ଜଙ୍ଗଲୀ ଦାମୀ କାଠ ଶାଗୁଆନ, ଲିମ୍ବ, ଅର୍ଜୁନ, ଆକାଶୀ, ଜାମ୍ବ, ଶିଶୁ ଦାମୀ ଗଛ କାଟୁଛନ୍ତି, ଆଗକୁ ଜଙ୍ଗଲ ସଫା ହେବାର ସମ୍ଭାବନା ଉପୁଜିବ। ଏଠି ସରକାରଙ୍କର ନିୟମ କହୁଛି, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଗୋଟିଏ ବଡ଼ କଥା ଉଠୁଛି, ଏହି ଅସ୍ଥାୟୀ କାଠ ମିଲ୍ ଠାରୁ ମାତ୍ର 50 ମିଟରରେ ଏକ ପ୍ରାଇମେରୀ ସ୍କୁଲଟିଏ ଅଛି। ଏହି ରାସ୍ତାରେ କାଠ କଟାଳିମାନେ ଗାଡ଼ି ରଖି କାଠ କାଟୁଛନ୍ତି, ଫଳରେ ରାସ୍ତାଟି ଜାମ୍ ହେଉଛି। ସେହି ରାସ୍ତା ଦେଇ ଛୋଟ ପିଲା ଓ କଲେଜ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଯିବା ଆସିବା କରୁଛନ୍ତି। ରାସ୍ତାଟି ଜାମ୍ ରହୁଥିବାରୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି। ଏଥିପ୍ରତି ସରକାର ନଜର ରଖିବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, B News Odisha.